ସବୁବେଳେ ଚର୍ଚ୍ଚାରେ ରହୁଥିବା ବଲିଉଡ କୁଇନ୍ କଙ୍ଗନା ରାନାୱତ ପୁଣି ଚର୍ଚ୍ଚାରେ। ନିଜ ବିବାଦୀୟ ବୟାନକୁ ନେଇ ଚାରିଆଡୁ ସମାଲୋଚନାର ଶିକାର ହେଉଛନ୍ତି କଙ୍ଗନା। ଅନେକ ନେତା ମନ୍ତ୍ରୀ ତାଙ୍କ ଉପରକୁ ଆଙ୍ଗୁଳି ଉଠାଇବା ସହ ତାଙ୍କ ବକ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ସେ ଏବେ ସମସ୍ତଙ୍କ ପ୍ରଶ୍ନ ଘେରରେ ଠିଆ ହୋଇଛନ୍ତି। ନିକଟରେ କଙ୍ଗନା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କଠାରୁ ସେ ସର୍ବୋଚ୍ଚ ନାଗରିକ ଭାବେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ଏକ ବୟାନ ଏବେ ତାଙ୍କୁ ଅଡୁଆରେ ଛନ୍ଦି ଦେଇଛି। ନିକଟରେ କଙ୍ଗନା ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ସାବରକର, ରାଣୀ ଲକ୍ଷ୍ମୀବାଇ, ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଲୋକମାନେ ଜାଣିଥିଲେ ଯେ ରକ୍ତ ବହିବ, କିନ୍ତୁ ଏହା ମଧ୍ୟ ମନେ ରଖ ଯେ ହିନ୍ଦୁସ୍ତାନୀ ହିନ୍ଦୁସ୍ତାନୀଙ୍କ ରକ୍ତ ବୁହାଇବା ଉଚିତ ନୁହେଁ। ଅବଶ୍ୟ ସେ ସ୍ୱାଧୀନତା ପାଇଁ ମୂଲ୍ୟ ଦେଇଥିଲେ, କିନ୍ତୁ ତାହା ସ୍ୱାଧୀନତା ନଥିଲା, ତାହା ଭିକ୍ଷା ଥିଲା। ଦେଶ 1947ରେ ନୁହେଁ, ବରଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଶାସନଭାର ସମ୍ଭାଳିଥିଲେ, ସେହି 2014ରେ ହିଁ ପ୍ରକୃତ ସ୍ୱାଧୀନତା ପାଇଥିଲା ଦେଶ। ତାଙ୍କର ଏହି ବୟାନକୁ ନେଇ ସେ ଏବେ ଅନେକ ମହଲରୁ ସମାଲୋଚିତ ହୋଇଛନ୍ତି। ଗତକାଲି ବିଜେପି ସାଂସଦ ବରୁଣ ଗାନ୍ଧୀ କଙ୍ଗନାକୁ ଦେଶଦ୍ରୋହୀ କହିବାକୁ ପଛାଇ ନଥିଲେ। ଏପରିକି ତାଙ୍କ ଚିନ୍ତାଧାରାକୁ ପାଗଳାମି କିମ୍ବା ଦେଶଦ୍ରୋହ ବୋଲି କହିବା ଉଚିତ ବୋଲି ମଧ୍ୟ କହିଥିଲେ ବରୁଣ। ଆଜି କଙ୍ଗନାକୁ ଟାର୍ଗେଟ କରିଛନ୍ତି ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଆନନ୍ଦ ଶର୍ମା। ଦେଶ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ଜନନାୟକଙ୍କ ପାଇଁ କଙ୍ଗନାଙ୍କ ଏପରି ବୟାନକୁ କେବେ ବି ବରଦାସ୍ତ କରାଯିବନି। ତାଙ୍କ ନିକଟରୁ ରାଷ୍ଟ୍ରପତି ପଦ୍ମଶ୍ରୀ ପୁରସ୍କାର ଫେରାଇ ନେବା ଉଚିତ ବୋଲି ଦାବି ଜଣାଇଛନ୍ତି ଆନନ୍ଦ ଶର୍ମା। ଏଥିସହ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଟ୍ୟାଗ୍ କରିଛନ୍ତି। ଆନନ୍ଦ ଶର୍ମା ଟ୍ୱିଟ୍ କରି ଲେଖିଛନ୍ତି, କଙ୍ଗନାଙ୍କ ବୟାନ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଓ ସର୍ଦ୍ଦାର ପଟେଲଙ୍କ ପରି ସ୍ୱାଧୀନତା ସଂଗ୍ରାମୀ ତଥା ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଓ ଅନ୍ୟ କ୍ରାନ୍ତିକାରୀଙ୍କ ବଳିଦାନକୁ ଅପମାନ କରିବା ସହ ସମାନ। ତେଣୁ ରାଷ୍ଟ୍ରପତି ମହୋଦୟ କଙ୍ଗନାଙ୍କୁ ପ୍ରଦାନ କରିଥିବା ପଦ୍ମଶ୍ରୀ ପୁରସ୍କାର ତୁରନ୍ତ ପ୍ରତ୍ୟାହାର କରିବା ଦରକାର। ଏଥିସହ ସେ କହିଛନ୍ତି, ଏପରି ସମ୍ମାନ ପାଇବାକୁ ଯୋଗ୍ୟ ଘୋଷିତ ବ୍ୟକ୍ତିଙ୍କର ପ୍ରଥମେ ମନୋବୈଜ୍ଞାନିକଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯିବା ଉଚିତ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଦେଶ ତଥା ଏହା ପାଇଁ ଜୀବନ ଉତ୍ସର୍ଗ କରିଥିବା ଜନନାୟକଙ୍କୁ ଅପମାନିତ କରିବେ ନାହିଁ। ଏହାସହ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ଅଭିନେତ୍ରୀଙ୍କ ବିବୃତ୍ତିକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କଙ୍ଗନା ରାନାୱତ ବକ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ନିଜ ମନ୍ତବ୍ୟ ଦ୍ୱାରା ସେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନିତ କରିଛନ୍ତି। କେନ୍ଦ୍ର କଙ୍ଗନା ଠାରୁ ପଦ୍ମଶ୍ରୀ ଫେରାଇ ଆଣିବା ଉଚିତ ଏବଂ ତାଙ୍କୁ ଗିରଫ କରିବାକୁ ମଧ୍ୟ ସେ ଦାବି କରିଛନ୍ତି।